ଓମ୍ ଯା ଶ୍ରୀ ସ୍ୱୟଂ ସୁକୃତିନାಂ ଭବନେଶ୍ୱ ଲକ୍ଷ୍ମୀ ପାପାତ୍ମନାಂ କୃତଧିୟା ହୃଦୟେଷୁ ବୁଦ୍ଧି ଶ୍ରଦ୍ଧା ଶ୍ରତାಂ କୁଳଜନ ପ୍ରଭବସ୍ୟ ଲଜ୍ଜା ତାନ୍ତ୍ୱାନତାସ୍ମ ପରିପାଳୟ ଦେବୀ ବିଶ୍ୱಂ। ଭକ୍ତବନ୍ଧୁ, ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଏବେ ଆମେ ଆରମ୍ଭ କରିବା ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗ ମାଧ୍ୟମରେ ଜାଣିବା କ'ଣ ରହିଛି ଆଜିର ତିଥି, ବାର, ନକ୍ଷତ୍ର, ତା ସହିତ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶିର କ'ଣ ରହିଛି ଆଜିର ଭାଗ୍ୟ ଭବିଷ୍ୟ। ସର୍ବପ୍ରଥମେ ଆଜି ଯେଉଁ ଶିଶୁମାନେ ଜନ୍ମ ଲାଭ କରିଛନ୍ତି ବା ପୃଥିବୀ ମା କୋଳରେ ଧରାମଣ୍ଡିତ ହେଇଛନ୍ତି, ସେମାନଙ୍କୁ ଆଜିର ଜନ୍ମଦିନର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ଯେଉଁମାନଙ୍କର ଶ୍ରବଣା ନକ୍ଷତ୍ର ଯୁକ୍ତ ହୋଇଥିବ, ତାଙ୍କର ମଧ୍ୟ ସେମାନଙ୍କୁ ଆଜି ଜନ୍ମଦିନର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଇଂରାଜୀ ହିସାବରେ ଜୁଲାଇ ମାସ 30 ତାରିଖ, 2026 ମସିହା, ଗୁରୁବାର। ଓଡ଼ିଆ ହିସାବରେ ଶ୍ରାବଣ ମାସର ଆଜି ଅୟମ ଆରମ୍ଭ ଦିବସ। କାଲି ପୂର୍ଣ୍ଣିମା ଯାଇଛନ୍ତି, ଆଜି ପ୍ରତିପଦା ତିଥି। ଆଜି ପ୍ରତିପଦା ତିଥି ରାତ୍ର 9 ଘଟିକା 31 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି। ତାପରେ ଦ୍ୱିତୀୟା ତିଥିଙ୍କର ଆଜି ଯୋଗ ହେଉଛି। ଆଜି ଶ୍ରବଣା ନକ୍ଷତ୍ର ରହିଛନ୍ତି। ତେଣୁ ଯେଉଁ ଜନ୍ମିତ ଶିଶୁମାନେ ଶ୍ରବଣା ନକ୍ଷତ୍ରରେ ଜନ୍ମ ହୋଇଛନ୍ତି, ସେମାନଙ୍କର ଆଜି ସ୍ୱ ନକ୍ଷତ୍ର ଦିବସ। ଶ୍ରବଣା ନକ୍ଷତ୍ର ଆଜି ସନ୍ଧ୍ୟା 5 ଘଟିକା 43 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି। ତାପରେ ଧନିଷ୍ଠା ନକ୍ଷତ୍ରଙ୍କର ଆଜି ଯୋଗ ହେଉଛି। ଆଜି ଚନ୍ଦ୍ର ଭଗବାନ ମକର ରାଶିରେ ସମ୍ପୂର୍ଣ୍ଣ 60 ଦଣ୍ଡ ଅହୋରାତ୍ର ଆଜି ନିବାସ କରୁଛନ୍ତି। ସୂର୍ଯ୍ୟନାରାୟଣ ଭଗବାନ କର୍କଟ ରାଶିରେ ଆଜି ନିବାସ କରିଛନ୍ତି। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଟିକା 22 ମିନିଟ୍ 46 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6 ଘଟିକା 22 ମିନିଟ୍। ଆଜି ଯେହେତୁ ଗୁରୁବାର ରହିଛନ୍ତି, ଆଜି ତୁଳା ଏବଂ କୁମ୍ଭ ରାଶିର ଘାତ ବାରର ଯୋଗ ରହିଛି। ଆଜି ସିଂହ ରାଶିର ଘାତ ଚନ୍ଦ୍ରର ଯୋଗ ରହିଛି। ତେଣୁ ଆଜି ଆପଣମାନେ ସିଂହ ରାଶି, ତୁଳା ରାଶି ଏବଂ କୁମ୍ଭ ରାଶିର ବ୍ୟକ୍ତି ବିଶେଷ ଆଜି ଦିନଟି ଟିକେ ସତର୍କତା ରହିବେ। କିଛି ମାତ୍ରାରେ ଘାତ ପ୍ରତିଘାତ ଆଜି ଦେଖା ଦେଇପାରେ। ଆଜି ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କର ମକର ରାଶି ହେବ, କାରଣ ଆଜି ମକର ରାଶିରେ ଚନ୍ଦ୍ର ଭଗବାନ ସମ୍ପୂର୍ଣ୍ଣ 60 ଦଣ୍ଡ ବା ଅହୋରାତ୍ର ଆଜି ବିରାଜମାନ କରୁଛନ୍ତି। ଆଜି ଯେଉଁମାନେ ମୃତ୍ୟୁବରଣ କରିବେ, ସେମାନଙ୍କର ରାତ୍ର 9 ଘଟିକା 31 ମିନିଟ୍ ପରେ ଏକ ପାଦ ପୁଷ୍କର ଦୋଷ ଲାଗିବ। ପ୍ରାତଃ ସମୟରୁ ରାତ୍ର 9 ଘଟିକା 31 ମିନିଟ୍ ପର୍ଯ୍ୟନ୍ତ ଯିଏ ମୃତ୍ୟୁବରଣ କରିବ, ତାର ପୁଷ୍କର ଦୋଷ ଲାଗିବ ନାହିଁ। 9 ଘଟିକା 31 ମିନିଟ୍ ପରେ ଯିଏ ମୃତ୍ୟୁବରଣ କରିବ, ତାର କେବଳ ତିଥି ଜନିତ ପୁଷ୍କର ଦୋଷ ଆଜି ଲାଗିବ। ଯେଉଁମାନେ ଆଜି ପିତୃପିତାମହମାନଙ୍କୁ ଶ୍ରାଦ୍ଧ, ତର୍ପଣ ଇତ୍ୟାଦି କରିବେ, ସେମାନେ ଆଜି ପ୍ରତିପଦାର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ ଆଜି କରିବେ। ଆଜି ଶାସ୍ତ୍ରରେ ପାଣି କଖାରୁ ଖାଇବା ପାଇଁ ନିଷେଧ କରାଯାଇଛି। ତେଣୁ ଆପଣମାନେ ଆଜି ପାଣି କଖାରୁ ଭକ୍ଷଣ କରନ୍ତୁ ନାହିଁ, ସୁସ୍ଥ ରହିବେ। ଏବେ ଆମେ ଜାଣିବା କ'ଣ ରହିଛି ଆଜିର କାଳବେଳା, ବାରବେଳା, କାଳରାତ୍ରି, ଅମୃତ ବେଳା, ମାହେନ୍ଦ୍ର ବେଳା କ'ଣ ସବୁ ରହିଛି। ସର୍ବପ୍ରଥମେ ଆଜିର କାଳବେଳା ବା ବାରବେଳା ଦିନ 3 ଘଟିକା 35 ମିନିଟ୍ ଠାରୁ ସନ୍ଧ୍ୟା 6 ଘଟିକା 18 ମିନିଟ୍ ଭିତରେ ଆଜି ଗୋଟେ କାଳବେଳା ବା ବାରବେଳାର ଯୋଗ ରହୁଛି। ଆଜି କାଳରାତ୍ରିର ଯୋଗ ମଧ୍ୟ ରହିଛି। ରାତ୍ର 11 ଘଟିକା 52 ମିନିଟ୍ ଠାରୁ ରାତ୍ର 1 ଘଟିକା 16 ମିନିଟ୍ ମଧ୍ୟରେ ଆଜି ଗୋଟେ କାଳରାତ୍ରିର ଯୋଗ ରହୁଛି। ଆଜି ଅମୃତ ବେଳାର ଯୋଗ ରହିଛି ଦିନ 8 ଘଟିକା ମଧ୍ୟରେ ବା ସୂର୍ଯ୍ୟୋଦୟରୁ 8 ଘଟିକା ମଧ୍ୟରେ ଆଜି ଗୋଟେ ଅମୃତ ବେଳାର ଯୋଗ ରହୁଛି। ତାପରେ ଦିନ 10 ଘଟିକା 35 ମିନିଟ୍ ଠାରୁ ଦିନ 1 ଘଟିକା 9 ମିନିଟ୍ ମଧ୍ୟରେ ଆଜି ଗୋଟେ ଅମୃତ ବେଳାର ଯୋଗ ରହୁଛି। ତାପରେ ଦିନ ବା ଅପରାହ୍ନ 4 ଘଟିକା 35 ମିନିଟ୍ ଠାରୁ ସନ୍ଧ୍ୟା 6 ଘଟିକା 18 ମିନିଟ୍ ମଧ୍ୟରେ।
ଆଜି ଗୋଟେ ଅମୃତ ବେଳାର ଯୋଗ ରହିଛି। ରାତ୍ର ସମୟରେ ରାତ୍ର 9 ଘଟିକା 16 ମିନିଟ୍ ଠାରୁ ରାତ୍ର 10 ଘଟିକା 1 ମିନିଟ୍ ମଧ୍ୟରେ ଆଜି ଗୋଟେ ଅମୃତ ବେଳାର ଯୋଗ ରହୁଛି। ଆଜି ମାହେନ୍ଦ୍ର ବେଳାର ଯୋଗ ମଧ୍ୟ ରହିଛି ରାତ୍ର 7 ଘଟିକା 48 ମିନିଟ୍ ଠାରୁ ରାତ୍ର 9 ଘଟିକା 17 ମିନିଟ୍ ମଧ୍ୟରେ। ତେଣୁ ଆପଣମାନେ ଯଦି କୌଣସି ଶୁଭକର୍ମ କରୁଛନ୍ତି ବା ଦୂରଯାତ୍ରାକୁ ଗମନ କରୁଛନ୍ତି, ତେବେ ଆଜିର ଅମୃତ ବେଳା ବା ମାହେନ୍ଦ୍ର ବେଳାକୁ ଆପଣମାନେ ଅନୁସରଣ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶିର କ'ଣ ରହିଛି, କିପରି ରହିଛି ଆଜିର ଭାଗ୍ୟ ଭବିଷ୍ୟ। ସର୍ବପ୍ରଥମେ ଆମେ ଜାଣିବା ମେଷ ରାଶି ସମ୍ପର୍କରେ। ଆଜି ମେଷ ରାଶିରେ ଦଶମ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ତେଣୁ ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଆଜି କର୍ମକ୍ଷେତ୍ରରେ ଆପଣମାନଙ୍କର ଦିନଟି ବଢ଼ିଆ ରହିଛି। କର୍ମ ଚଳଚଞ୍ଚଳ ରହିବ। କର୍ମକ୍ଷେତ୍ରରେ ମଧ୍ୟ ଆଜି ମାନ ସମ୍ମାନ ପ୍ରାପ୍ତି ହେବାର ଯୋଗ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ସୁସ୍ୱାଦୁ ଭୋଜନର ଯୋଗ ରହିଛି, ବନ୍ଧୁ ମିଳନର ଯୋଗ ରହିଛି। ଆଜି ମଧ୍ୟ ଗୃହକୁ କୌଣସି ଯାନବାହନ ଆପଣମାନେ କ୍ରୟ କରିବାର ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବଢ଼ିଆ ରହିଛି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଦିନଟି ଆଜି ଆନନ୍ଦଦାୟକ ରହିଛି। ପିଲାମାନଙ୍କ ଦ୍ୱାରା ଆଜି ସୁଖ, ଶାନ୍ତି, ଆନନ୍ଦ ପ୍ରାପ୍ତି ହେବାର ଯୋଗ ରହିଛି। ଆପଣମାନଙ୍କ ପାଇଁ ଆଜି କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଆଜି ଦିନଟି ବଢ଼ିଆ ରହିଛି। ଏବେ ଆମେ ଜାଣିବା ରାଶି ଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି ସମ୍ପର୍କରେ। ଆଜି ବୃଷ ରାଶିରେ ନବମ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ବୃଷ ରାଶିର ବ୍ୟକ୍ତି ଆଜି ଯେଉଁ କାର୍ଯ୍ୟ କରିବେ, ଟିକେ ସତର୍କତା ଅବଲମ୍ବନ କରିବେ। କିଛି ମାତ୍ରାରେ ଆପଣଙ୍କୁ ଆଜି ଆପଣଙ୍କ ଦ୍ୱାରା କିଛି ଭୁଲ ଭଟକା ହୋଇଯାଇପାରେ, ଯାହାଫଳରେ ଆପଣ ଆଜି ଅନୁତାପ କରିବେ। ଆପଣ ଗୋଟେ କାମକୁ କରିଦେବେ, ତାପରେ ଭାବିବେ ମୋ ଦ୍ୱାରା ଏତେ ବଡ଼ ଭୁଲ ହେଇଗଲା, ଏପରି ଭାବରେ ଭୁଲ ଭାବିବେ। ଆଜି କର୍ମକ୍ଷେତ୍ରରେ ଆଜି ଆପଣଙ୍କ ଉପରେ ସମସ୍ତ ନିର୍ଭର ରହିବ। ଆପଣଙ୍କର ଯିଏ ଉଚ୍ଚପଦସ୍ଥ ଅଧିକାରୀ ରହିଛନ୍ତି, ସେମାନେ ଆଜି ଆପଣଙ୍କ ଉପରେ ସମସ୍ତ କର୍ମ ନ୍ୟସ୍ତ କରିବେ। ଆପଣ ଯଦି ଆଜି ଜଗି ରଖି ନ ଚଳିବେ, କାର୍ଯ୍ୟରେ ଆଜି ଯଦି ମନ ନ ଦେବେ, ତେବେ ଆପଣ ମଧ୍ୟ ଆଜି ଅପମାନିତ, ଅପଯଶ ହେବା ପାଇଁ ପଡ଼ିବ, ଅନୁତାପ କରିବା ପାଇଁ ପଡ଼ିବ। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦୂରଯାତ୍ରା ଆଗମନର ଯୋଗ ରହିଛି, କିନ୍ତୁ ପାରିବାରିକ କ୍ଷେତ୍ରରେ କୌଣସି କାରଣକୁ ନେଇ, କୌଣସି କାର୍ଯ୍ୟକୁ ନେଇ ଆପଣମାନେ ଆଜି ଦୁଃଖିତ ରହିପାରନ୍ତି, ଚିନ୍ତିତ ରହିପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଆଜି ଭଲ ରହିଛି, କିନ୍ତୁ ଯେଉଁମାନଙ୍କର କୌଣସି ପରୀକ୍ଷା ଇତ୍ୟାଦି ରହିଛି, ସେମାନେ ଉତ୍ତର ଜାଣିଥିବେ, କିନ୍ତୁ ଉପସ୍ଥିତ ସ୍ଥାନରେ ବା ପରୀକ୍ଷା କ୍ଷେତ୍ରରେ ଆପଣମାନେ କିଛି ଭୁଲ ଭଟକା କରିଦେବେ, ତା ଫଳରେ ଆପଣ ଆଜି ଅନୁତାପ କରିବା ପାଇଁ ପଡ଼ିବ। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଦିନଟି ଆଜି ଭଲ ରହିଛି। କିଛି ମାତ୍ରାରେ ପାରିବାରିକ ସମସ୍ୟା ଦେଖା ଦେଇପାରେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଧଳା, ଘିଅ କଲର ଏବଂ ମଠା କଲର। ଆପଣ ଆଜି ଶଙ୍କର ଭଗବାନଙ୍କ ନିକଟରେ କିଛି ଗଙ୍ଗା ଜଳ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି ସମ୍ପର୍କରେ। ଆଜି ମିଥୁନ ରାଶିରେ ଅଷ୍ଟମ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ ମିଥୁନ ରାଶିର ବ୍ୟକ୍ତି ବିଶେଷ ଆଜି ପ୍ରତ୍ୟେକ କର୍ମରେ ଆପଣମାନେ ସତର୍କତା ଅବଲମ୍ବନ କରିବେ। ଆଜି ଦୂରଯାତ୍ରା କ୍ଷେତ୍ରରେ କିଛି ଯାନବାହନ ଜନିତ ଅସୁବିଧା ଦେଖା ଦେଇପାରେ। ଯେଉଁମାନେ କିଛି ଯନ୍ତ୍ର ଚାଳନା କରୁଛନ୍ତି, ଯାନବାହନ ଇତ୍ୟାଦି ମେସିନାରୀ ଜିନିଷ ଚଲାଉଛନ୍ତି, ସେମାନେ ମଧ୍ୟ ଆଜି ସତର୍କତା ପୂର୍ବକ ରହିବେ, ନଚେତ କିଛି ଘାତ ପ୍ରତିଘାତ ଦେଖା ଦେଇପାରେ। କିଛି ଆକ୍ସିଡେଣ୍ଟର ଯୋଗ ମଧ୍ୟ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ବନ୍ଧୁ ମିଳନର ଯୋଗ ରହିଛି, କିନ୍ତୁ ପାରିବାରିକ କ୍ଷେତ୍ରରେ ଆଜି କିଛି ମାତ୍ରାରେ ଆର୍ଥିକ ସମସ୍ୟାକୁ ନେଇ ବାଦ ବିବାଦ ଦେଖା ଦେଇପାରେ। ସେଥିପାଇଁ ଆପଣମାନେ ଆଜି ଚିନ୍ତିତ ରହିବେ। ଅର୍ଥ ସବୁର କାରଣ, ଯେହେତୁ ଅର୍ଥ ବିବାଦ ରହିଛି, ଅର୍ଥର ସମସ୍ୟା ରହିଛି, ସେଥିପାଇଁ ଆପଣମାନେ ଆଜି ଦୁଃଖିତ ରହିବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଆଜି ଭଲ ରହିଛି। ଆଜି ଯେଉଁମାନେ କୌଣସି ବ୍ୟବସାୟିକ କ୍ଷେତ୍ରରେ ବ୍ୟବସାୟ କରୁଛନ୍ତି, ସେମାନଙ୍କୁ ଆଜି ଲାଭଦାୟକ ରହିଛି, କିନ୍ତୁ ଟିକେ ମଧ୍ୟମ ଧରଣର ରହିଛି। ବେଶୀ ଲାଭଦାୟକ ନାହିଁ କି ବେଶୀ କ୍ଷତି ମଧ୍ୟ ନାହିଁ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ଏବଂ ଚମ୍ପା। ଆପଣମାନେ ଆଜି ଗଣପତି ଭଗବାନଙ୍କର ଗାୟତ୍ରୀ ଓମ ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତି ପ୍ରଚୋଦୟାତ୍, ଏହି ମନ୍ତ୍ରକୁ ଆପଣମାନେ ଜପ କରନ୍ତୁ, ଆପଣମାନଙ୍କର ସମସ୍ତ ବିଘ୍ନ ନିବାରଣ ହେବ। ଏବେ ଆମେ ଜାଣିବା କର୍କଟ ରାଶି ସମ୍ପର୍କରେ। ଆଜି କର୍କଟ ରାଶିରେ ସପ୍ତମ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଦେଖିବେ, ଆପଣମାନଙ୍କର ଚାଲିଚଳନ ବ୍ୟବହାରକୁ ନେଇ ଆପଣଙ୍କର ଘର କ୍ଷେତ୍ରରେ ହେଉ କିମ୍ବା ଚାକିରି କ୍ଷେତ୍ରରେ ହେଉ, ଆପଣଙ୍କର ଉଚ୍ଚପଦସ୍ଥ ଅଧିକାରୀ ହୁଅନ୍ତୁ କିମ୍ବା ଘରେ କୌଣସି ଜ୍ୟେଷ୍ଠ ଜନ ହୁଅନ୍ତୁ, ଲଘୁଜନ ହୁଅନ୍ତୁ, ଆପଣଙ୍କ ଉପରେ ଆଜି ଖୁସି ରହିବେ। ଆପଣଙ୍କର ଆଜି ନୂତନ ବନ୍ଧୁତା ମଧ୍ୟ ସୃଷ୍ଟି ହୋଇପାରେ। ଯିଏ ଆପଣଙ୍କ ସହିତ ଶତ୍ରୁତା ଆଚରଣ କରୁଥିଲା, ଆଜି ମଧ୍ୟ ଆପଣଙ୍କ ସହିତ ସମାଧାନର ବାଟ ମିଳିବ। ସମାଧାନ ଆଜି ମିଳିବ। ସେ ଆପଣଙ୍କୁ ମିତ୍ରତାର ହାତ ବଢ଼ାଇପାରେ। ମହିଳାମାନଙ୍କ କ୍ଷେତ୍ରରେ ସୁସ୍ୱାଦୁ ଭୋଜନର ଯୋଗ ରହିଛି। ମିଷ୍ଟାନ୍ନ ଖାଦ୍ୟ ପଦାର୍ଥ ମିଳିବ। ଆଜି କୌଣସି ଅଚିହ୍ନା ଲୋକଙ୍କ ସହିତ କିଛି ବନ୍ଧୁତା ମଧ୍ୟ ସ୍ଥାପନ ହୋଇପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଆଜି ବଢ଼ିଆ ରହିଛି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ବୃଦ୍ଧା ବୃଦ୍ଧି, ସେମାନଙ୍କ କ୍ଷେତ୍ରରେ ଦିନଟି ମଧ୍ୟ ଆଜି ଆନନ୍ଦଦାୟକ ରହିଛି। ଆପଣଙ୍କୁ ଆଜି ସୁଖ ଶାନ୍ତି ପ୍ରାପ୍ତି ହେବାର ଯୋଗ ରହିଛି। ଆପଣମାନଙ୍କ ପାଇଁ ଆଜି ଦିନଟି ବଢ଼ିଆ ରହିଛି। କୌଣସି ପ୍ରତିକାରର ଆଜି ଆବଶ୍ୟକତା ନାହିଁ। ଏବେ ଆମେ ଜାଣିବା ରାଶି ଚକ୍ରର ପଞ୍ଚମ ରାଶି ସିଂହ ରାଶି ସମ୍ପର୍କରେ। ଆଜି ସିଂହ ରାଶିରେ ଷଷ୍ଠ ଚନ୍ଦ୍ର ଅବସ୍ଥାନ କରିଛନ୍ତି, ତା ସହିତ ଘାତ ଚନ୍ଦ୍ର ମଧ୍ୟ ରହିଛି। ତେଣୁ ପ୍ରତ୍ୟେକ କର୍ମରେ ଆପଣମାନେ ଟିକେ ଆଜି ସତର୍କତା ଅବଲମ୍ବନ କରିବେ। ଆଜି ଆପଣଙ୍କୁ କିଛି ନୂତନ ଦ୍ରବ୍ୟ ପ୍ରାପ୍ତି ହେବାର ଯୋଗ ରହିଛି। ଆପଣଙ୍କର କର୍ମକ୍ଷେତ୍ରକୁ ନେଇ କିଛି ଆଜି ମଧ୍ୟ ଆପଣଙ୍କୁ ମାନ ମର୍ଯ୍ୟାଦା ପ୍ରାପ୍ତି ହେବାର ଯୋଗ ରହିଛି। କିନ୍ତୁ ପାରିବାରିକ ସମସ୍ୟା କିଛି ମାତ୍ରାରେ ଦେଖା ଦେଇପାରେ। ସେଥିପାଇଁ ଚିନ୍ତା କରନ୍ତୁନି ଆଜ୍ଞା, କାରଣ ଘର କରିଛନ୍ତି ମାନେ ଭଲ ମନ୍ଦ ଲାଗି ରହିବ। ତେଣୁ ଆପଣମାନେ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରିବେ। ସମସ୍ୟାକୁ ଭାବି ସମସ୍ୟା ରହିଛି ବୋଲି ଚିନ୍ତା କଲେ ହେବନି ଆଜ୍ଞା। ସମସ୍ୟାର ସମାଧାନ କରିବା ପାଇଁ ଚିନ୍ତା କରନ୍ତୁ, ଆନନ୍ଦ ମିଳିବ। ମହିଳାମାନଙ୍କ କ୍ଷେତ୍ରରେ ସୁସ୍ୱାଦୁ ଭୋଜନର ଯୋଗ ରହିଛି, ବନ୍ଧୁ ମିଳନର ଯୋଗ ରହିଛି, ଦୂରଯାତ୍ରା କ୍ଷେତ୍ରକୁ ମଧ୍ୟ ଯୋଗ ରହିଛି। କିନ୍ତୁ ଶାରୀରିକ ସମସ୍ୟାକୁ ନେଇ ଆପଣ କିଛି ମାତ୍ରାରେ ଆଜି ଚିନ୍ତିତ ରହିପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଆଜି ବଢ଼ିଆ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ନାଲି, ଗୋଲାପୀ ଏବଂ ଧଳା। ଆପଣମାନେ ଆଜି ସୂର୍ଯ୍ୟ ନାରାୟଣଙ୍କୁ ଅର୍ଘ୍ୟ ପ୍ରଦାନ କରିବା ସମୟରେ କିଛି ରକ୍ତ ପୁଷ୍ପ ଏବଂ ତିଳ ବା ରାଶି ସେଇ ଅର୍ଘ୍ୟ ଜଳରେ ପକାଇ ଆପଣ ଆଜି ସୂର୍ଯ୍ୟ ନାରାୟଣ ଭଗବାନଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ, ଆପଣଙ୍କର ଦୁଃଖ ଦୂର ହେବ। ଏବେ ଆମେ ଜାଣିବା କନ୍ୟା ରାଶି ସମ୍ପର୍କରେ। ଆଜି କନ୍ୟା ରାଶିରେ ପଞ୍ଚମ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ତେଣୁ କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ବନ୍ଧୁ ମିଳନର ଯୋଗ ରହିଛି। କର୍ମକ୍ଷେତ୍ରରେ ମଧ୍ୟ ଆଜି ମାନ ସମ୍ମାନ ପ୍ରାପ୍ତିର ଯୋଗ ରହିଛି। ବ୍ୟବସାୟିକ କ୍ଷେତ୍ରରେ ଆଜି ଉତ୍ତମ ବ୍ୟବସାୟ ରହିଛି, ଆଜି ଲାଭଦାୟକ ରହିବ। ମହିଳାମାନଙ୍କ କ୍ଷେତ୍ରରେ କିଛି ଯାନବାହନ କ୍ରୟ କରିବାର ଯୋଗ ରହିଛି। କିଛି ଅଟକି ଯାଇଥିବା କାମ ଆପଣମାନଙ୍କର ଆଜି ସୁରୁଖୁରୁରେ ହେଇଯିବ। ଯେଉଁ କାର୍ଯ୍ୟ ମଧ୍ୟ ଆପଣଙ୍କ ଦ୍ୱାରା ସମ୍ଭବ ହେଉନଥିବ, ଆଜି ମଧ୍ୟ ଆପଣଙ୍କୁ କିଛି ଉତ୍ସାହ ମିଳିବ, ଯାହାଦ୍ୱାରା ଆଜି କାର୍ଯ୍ୟ ମଧ୍ୟ ଆପଣଙ୍କର ସମ୍ପନ୍ନ ହୋଇଯିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବଢ଼ିଆ ରହିଛି। ଆପଣମାନଙ୍କ ପାଇଁ ଆଜିର ଶୁଭ ରଙ୍ଗ ହଳଦିଆ ଏବଂ ଚମ୍ପା। ଆପଣମାନେ ଆଜି କୃଷ୍ଣ ଭଗବାନଙ୍କର ଗାୟତ୍ରୀ ଓମ ଦେବକୀ ନନ୍ଦନାୟ ବିଦ୍ମହେ ବସୁଦେବ ତନୟାୟ ଧୀମହି ତନ୍ନ କୃଷ୍ଣ ପ୍ରଚୋଦୟାତ୍, ଏହି ମନ୍ତ୍ରକୁ ଆପଣମାନେ ଆଜି ଜପ କରନ୍ତୁ, ଆପଣଙ୍କର ସମସ୍ତ ବିଘ୍ନ ଆଜି ଦୂର ହେବ। ଏବେ ଆମେ ଜାଣିବା ତୁଳା ରାଶି ସମ୍ପର୍କରେ। ଆଜି ତୁଳା ରାଶିରେ ଚତୁର୍ଥରେ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ତା ସହିତ ଆଜି ତୁଳା ରାଶିର ଗୁରୁବାର ହେତୁ ଘାତ ବାରର ଯୋଗ ରହିଛି। ତେଣୁ ତୁଳା ରାଶିର ବ୍ୟକ୍ତି ବିଶେଷ ଆଜି ପ୍ରତ୍ୟେକ କର୍ମରେ ଆପଣମାନେ ଟିକେ ସତର୍କତା ଅବଲମ୍ବନ କରିବେ। କର୍ମକ୍ଷେତ୍ରରେ ଆଜି କିଛି ମାତ୍ରାରେ ବାଦ ବିବାଦ, ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ। ପାରିବାରିକ କ୍ଷେତ୍ରରେ ପରିବାର ମଧ୍ୟରେ ହେଉ, ସାହି ପଡ଼ିଶା ହେଉ, ଆଜି କିଛି ମାତ୍ରାରେ ମନମନାନ୍ତର ଦେଖା ଦେଇପାରେ, ଯାହାଫଳରେ ଆପଣମାନେ ଚିନ୍ତିତ ରହିବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଭଲ ରହିଛି। ଯେଉଁମାନେ କୌଣସି ଦୂରଯାତ୍ରାକୁ ଆଜି ଗମନ କରୁଛନ୍ତି, ଆପଣମାନେ ଟିକେ ଜଗି ରଖି ଚଳିବେ। କାହା ସହିତ ରାସ୍ତାରେ ମଧ୍ୟ ମନମାଳିନ୍ୟ ଦେଖା ଦେଇପାରେ, ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ, ଯାହାଫଳରେ ଆପଣ ଆଜି ଅସୁବିଧାର ସମ୍ମୁଖୀନ କରିପାରନ୍ତି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଦିନଟି ଆଜି ମଧ୍ୟମ ଧରଣର ରହିଛି। ଆଜି ପାରିବାରିକ ମଧ୍ୟରେ କିଛି କଳହକୁ ନେଇ ଆପଣମାନେ ଚିନ୍ତିତ ରହିବେ। ଆପଣମାନଙ୍କ ପାଇଁ ଆଜିର ଶୁଭ ରଙ୍ଗ ଗୋଲାପୀ ଏବଂ ନାଲି। ଆପଣମାନେ ଆଜି ପଞ୍ଚମୁଖୀ ହନୁମାନଙ୍କ ନିକଟରେ, ହନୁମାନଙ୍କର ଯେଉଁ ପୂର୍ବ ମୁଖ ରହିଛନ୍ତି କପିମୁଖ, ତାଙ୍କ ନିକଟରେ କିଛି ମନ୍ଦାର ଫୁଲର ମାଳ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ବିଛା ରାଶି ସମ୍ପର୍କରେ। ଆଜି ବିଛା ରାଶିରେ ତୃତୀୟରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଭଲ ରହିଛି। କିନ୍ତୁ ଶାରୀରିକ ସମସ୍ୟା, ଥଣ୍ଡା, କାଶ, ଶ୍ୱାସ, ମୁଣ୍ଡବିନ୍ଧା ଜନିତ ସମସ୍ୟା ଆଜି କିଛି ମାତ୍ରାରେ ଦେଖା ଦେଇପାରେ। ଆଜି କର୍ମକ୍ଷେତ୍ରରେ ଆନନ୍ଦ ରହିଛି। କର୍ମକ୍ଷେତ୍ରରେ ମଧ୍ୟ ମାନ ସମ୍ମାନ ପ୍ରାପ୍ତିର ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଆଜି ବଢ଼ିଆ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦୂରଯାତ୍ରା ଗମନର ଯୋଗ ରହିଛି, ବନ୍ଧୁ ମିଳନର ଯୋଗ ରହିଛି। ଆଜି କିଛି ମିଷ୍ଟାନ୍ନ ଖାଦ୍ୟ ପଦାର୍ଥ ମିଳିବାର ମଧ୍ୟ ଯୋଗ ରହିଛି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଦିନଟି ଆଜି ବଢ଼ିଆ ରହିଛି। କିନ୍ତୁ ଯେଉଁମାନେ ଶ୍ୱାସ ରୋଗୀ, ବୃଦ୍ଧା ବୃଦ୍ଧି ହୁଅନ୍ତୁ, ପିଲାମାନେ ହୁଅନ୍ତୁ, ଯେଉଁମାନେ ଶ୍ୱାସ ରୋଗୀ ସେମାନେ ଆଜି ଟିକେ ସତର୍କତା ଅବଲମ୍ବନ କରିବେ। ବାସି ଦ୍ରବ୍ୟ ଆଜି ଗ୍ରହଣ କରିବେ ନାହିଁ। ଆଜି ତଟକା ଦ୍ରବ୍ୟ ଗ୍ରହଣ କରନ୍ତୁ, ନଚେତ ଆପଣ ଆଜି ଆପଣଙ୍କର ଶ୍ୱାସଜନିତ ସମସ୍ୟା ବଢ଼ିଯାଇପାରେ, ଯାହାଫଳରେ ଆପଣଙ୍କର ଆଜି ଶ୍ୱାସରୁଦ୍ଧ ମଧ୍ୟ ହୋଇପାରେ। ଆଜି ଦିନଟି ଆପଣମାନଙ୍କ ପାଇଁ ଟିକେ କଷ୍ଟସାଧ୍ୟ ରହିଛି। ଆପଣମାନଙ୍କ ପାଇଁ ଆଜିର ଶୁଭ ରଙ୍ଗ ବାଇଗଣୀ ଏବଂ କଫି। ଆପଣମାନେ ଆଜି ଶଙ୍କର ଭଗବାନଙ୍କ ନିକଟରେ କିଛି କୁଶ ଏବଂ କିଛି ତୀର୍ଥ ଜଳ ମିଶେଇକି ଶଙ୍କର ଭଗବାନଙ୍କୁ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବା ସହିତ ଶରୀର ମଧ୍ୟ ଆରୋଗ୍ୟ ରହିବ। ଏବେ ଆମେ ଜାଣିବା ଧନୁରାଶି ସମ୍ପର୍କରେ। ଆଜି ଧନୁରାଶିରେ ଦ୍ୱିତୀୟରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ଧନୁରାଶିର ବ୍ୟକ୍ତି ବିଶେଷ ଆଜି ପ୍ରତ୍ୟେକ କର୍ମରେ ଆପଣମାନେ ସତର୍କତା ଅବଲମ୍ବନ କରିବେ। ଆଜି ଦୂରଯାତ୍ରା ଗମନ କ୍ଷେତ୍ରରେ ଆପଣମାନେ ଯାନବାହନ ପ୍ରତି ସତର୍କତା ଅବଲମ୍ବନ କରିବେ। କର୍ମ କ୍ଷେତ୍ରରେ ଆଜି ମଧ୍ୟ କିଛି ମାତ୍ରାରେ ବାଦ ବିବାଦ ଦେଖା ଦେଇପାରେ। ଯେଉଁମାନଙ୍କର ବ୍ୟବସାୟିକ କ୍ଷେତ୍ରରେ ବ୍ୟବସାୟ କରୁଛନ୍ତି, ସେମାନଙ୍କର କାର୍ଯ୍ୟ ମଧ୍ୟ ବିଳମ୍ବରେ ଆଜି ସିଦ୍ଧି ହେବ, କିନ୍ତୁ ବିଳମ୍ବରେ ସିଦ୍ଧି ହେବ। ମହିଳାମାନଙ୍କ କ୍ଷେତ୍ରରେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖା ଦେଇପାରେ। ଆଜି ଯଦି କୌଣସି ଦୂରଯାତ୍ରା ଗମନ କରିବାର ବା କୌଣସି କାର୍ଯ୍ୟ ରହିଛି, ଯଦି ନିହାତି ରହିଛି, ତେବେ ଦୂରଯାତ୍ରା ଗମନ କରନ୍ତୁ, ନଚେତ ଆଜି ଦୂରଯାତ୍ରାରୁ ଟିକେ ନିବୃତ୍ତ ରୁହନ୍ତୁ, ନଚେତ ଆପଣଙ୍କର କିଛି ମାତ୍ରାରେ ସମସ୍ୟା ଆଜି ଦେଖା ଦେଇପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ମଧ୍ୟମ ଧରଣର ରହିଛି। ମନ ଚଳଚଞ୍ଚଳ ରହିବ। ପାରିବାରିକ ସମସ୍ୟାକୁ ନେଇ ଆପଣମାନେ ଆଜି ଚିନ୍ତିତ ରହିବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ସୁନେଲି ଏବଂ ଚକୋଲେଟ୍ କଲର୍ ବା ଚମ୍ପା ରଙ୍ଗ। ଆପଣମାନେ ଆଜି ମା ଲକ୍ଷ୍ମୀଙ୍କ ନିକଟରେ କିଛି ସୁଗନ୍ଧିତ ଫୁଲ ବା ପଦ୍ମ ଫୁଲ ଯଦି ପାଉଛନ୍ତି, ମା ଲକ୍ଷ୍ମୀଙ୍କୁ ଆଜି ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ମକର ରାଶି ସମ୍ପର୍କରେ। ଆଜି ମକର ରାଶିରେ ଶ୍ରୀଚନ୍ଦ୍ର ବା ଜନ୍ମଚନ୍ଦ୍ର ରହିଛନ୍ତି। ତେଣୁ ଜନ୍ମଚନ୍ଦ୍ର ହେତୁ ଆଜି ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଯେକୌଣସି କାମ ଆଜି କରିବେ ଆପଣମାନେ, ଆଜି କର୍ମ ସଫଳର ଯୋଗ ରହିଛି। କର୍ମ କ୍ଷେତ୍ରରେ ମାନ ସମ୍ମାନ ପ୍ରାପ୍ତିର ମଧ୍ୟ ଯୋଗ ରହିଛି। ଆଜି ଦୂରଯାତ୍ରା ଗମନର ମଧ୍ୟ ଯୋଗ ରହିଛି। ଆଜି ଘରକୁ କୌଣସି ଗୋ ସମ୍ପଦ ବା ପଶୁ ସମ୍ପଦ ଆପଣମାନେ ଆଣିପାରନ୍ତି। ଯାନବାହନ ମଧ୍ୟ କ୍ରୟ କରିବାର ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଉତ୍ତମ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି ପାରିବାରିକ କ୍ଷେତ୍ରରେ ସୁଖ, ଶାନ୍ତି, ଆନନ୍ଦ ପ୍ରାପ୍ତ ହେବାର ଯୋଗ ରହିଛି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କୁ ମଧ୍ୟ ଆଜି ପିଲାମାନଙ୍କ ଦ୍ୱାରା କିଛି ଖୁସି ଅନୁଭବ ହେବ। ଆପଣମାନଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଆଜି ଆପଣଙ୍କର ଭାଗ୍ୟ ଆପଣଙ୍କ ସହିତ 90% ଆପଣଙ୍କୁ ସାଥ ଦେଉଛନ୍ତି। ତେଣୁ କୌଣସି ପ୍ରତିକାରର ଆଜି ଆବଶ୍ୟକତା ନାହିଁ। ଏବେ ଆମେ ଜାଣିବା କୁମ୍ଭ ରାଶି ସମ୍ପର୍କରେ। ଆଜି କୁମ୍ଭ ରାଶିରେ ଦ୍ୱାଦଶ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ତେଣୁ ଆଜି ଦିନଟି ଭଲ ରହିଲେ ମଧ୍ୟ କିଛି ମାତ୍ରାରେ ସମସ୍ୟା ଦେଖା ଦେଇପାରେ। ଆଜି ଆପଣମାନଙ୍କୁ କିଛି ଶୁଭ ସମ୍ବାଦ ପ୍ରାପ୍ତି ହୋଇପାରେ, ଜନନ ଜନିତ ଶୁଭ ସମ୍ବାଦ। ଆଜି ଆପଣଙ୍କର ଘରେ କିଏ ଜନ୍ମଗ୍ରହଣ କରୁ କିମ୍ବା ବନ୍ଧୁବାନ୍ଧବରେ ଜନ୍ମଗ୍ରହଣ କରୁ, ଏହିପରି ଭାବରେ ଆଜି ଆପଣଙ୍କୁ କିଛି ଖୁସି ଖବର ମିଳିବାର ଯୋଗ ରହିଛି। କର୍ମକ୍ଷେତ୍ରରେ ଆଜି ମଧ୍ୟ କିଛି ମାତ୍ରାରେ ଆପଣଙ୍କର ସମସ୍ୟା ଦେଖା ଦେଇପାରେ, କିନ୍ତୁ ଆପଣମାନେ ଆଜି କର୍ମକ୍ଷେତ୍ରକୁ ଗୋଟିଏ ପଟରେ ରଖନ୍ତୁ, ଆଉ ସବୁକୁ ଗୋଟିଏ ପଟରେ ରଖନ୍ତୁ। କର୍ମକ୍ଷେତ୍ରକୁ ଆଜି ଟିକେ ଆପଣ ଇମ୍ପୋର୍ଟାନ୍ସ ଦିଅନ୍ତୁ। ଆପଣଙ୍କର କର୍ମ ସଫଳର ଯୋଗ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ସୁସ୍ୱାଦୁ ଭୋଜନର ଯୋଗ ରହିଛି, ବନ୍ଧୁ ମିଳନର ମଧ୍ୟ ଯୋଗ ରହିଛି, କିନ୍ତୁ କିଛି ମାତ୍ରାରେ ପାରିବାରିକ କ୍ଷେତ୍ରରେ ଆଜି ସମସ୍ୟା ଦେଖାଦେଇପାରେ। ସେଥିପାଇଁ ଆପଣମାନେ ଆଜି ଚିନ୍ତିତ ରହିବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଆଜି ଭଲ ରହିଛି, କିନ୍ତୁ କିଛି ମାତ୍ରାରେ ସ୍ୱାସ୍ଥ୍ୟଗତ ସମସ୍ୟା ଆଜି ଦେଖାଦେଇପାରେ। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନେ ଆଜି କୌଣସି ଦୂରଯାତ୍ରାକୁ ଗମନର ମଧ୍ୟ ଯୋଗ ରହିଛି। ଆଜି ମନ ଆନନ୍ଦ ରହିବ, ପ୍ରସନ୍ନ ରହିବ। ଆପଣମାନଙ୍କ ପାଇଁ ଆଜିର ଶୁଭ ରଙ୍ଗ କଳା, ନୀଳ ଏବଂ ବାଇଗଣୀ। ଆପଣମାନେ ଆଜି ଶନୀଶ୍ୱର ଭଗବାନଙ୍କ ନିକଟରେ କିଛି ଶମୀପତ୍ର ପ୍ରଦାନ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ରାଶିଚକ୍ରର ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ। ଆଜି ମୀନ ରାଶିରେ ଏକାଦଶ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଦେଖିବେ, ପୂର୍ବରୁ ଆପଣଙ୍କର ଯେଉଁ କାମ ବନ୍ଦ ହୋଇଯାଇଥିଲା ବା ଧୀର ହୋଇଯାଇଥିଲା, ସେ ମଧ୍ୟ ଆଜି ଠିକଠାକ ଚାଲିବ। ଆଜି ଆପଣ କିଛି ଖୁସି ଖବର ମିଳିବେ, ପ୍ରାପ୍ତ ହେବେ। ଆପଣଙ୍କର କର୍ମ କ୍ଷେତ୍ରରେ ଆଜି ମଧ୍ୟ ଉନ୍ନତିର ଯୋଗ ରହିଛି। ଯେଉଁମାନେ ଚାକିରି କ୍ଷେତ୍ରରେ ଚାକିରି କରିବା ପାଇଁ ଆପ୍ଲାଏ କରିଛନ୍ତି, ଆପଣଙ୍କୁ ମଧ୍ୟ ଆଜି କିଛି ଖୁସି ଖବର ମିଳିବାର ଯୋଗ ରହିଛି। ଯେଉଁମାନେ ଚାକିରି କ୍ଷେତ୍ରରେ ଚାକିରି କରିଛନ୍ତି, ଆପଣଙ୍କର କର୍ମକୁ ନେଇ ଉଚ୍ଚ ପଦସ୍ଥ ଅଧିକାରୀ ଆପଣଙ୍କୁ କିଛି ଆଜି ଉଚ୍ଚ ପଦବୀ ମଧ୍ୟ ପ୍ରଦାନ କରିପାରନ୍ତି। ଆଜି ଆପଣଙ୍କ କର୍ମ ସହକର୍ମଚାରୀ ବା ଆପଣଙ୍କର ଯିଏ ନିଜ ସହିତ ବା ଆପଣଙ୍କ ଲେବୁଲର କର୍ମଚାରୀମାନେ ଆପଣଙ୍କୁ ଆଜି ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ କରିବେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦୂରଯାତ୍ରା ଗମନର ଯୋଗ ରହିଛି। କୌଣସି ପୁରୁଣା ବନ୍ଧୁଙ୍କ ମିଳନରେ ଆପଣଙ୍କୁ ଆଜି କିଛି ଖୁସି ପ୍ରାପ୍ତ ହେବାର ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବଢ଼ିଆ ରହିଛି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ଦିନଟି ମଧ୍ୟ ଆଜି ଆନନ୍ଦଦାୟକ ରହିଛି। ଆଜି ଆପଣମାନଙ୍କର ଦିନଟି ବଢ଼ିଆ ରହିଛି। କୌଣସି ପ୍ରତିକାରର ଆଜି ଆବଶ୍ୟକତା ନାହିଁ। ଆମେ ଆଲୋଚନା କରୁଥିଲେ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶିର କ'ଣ ରହିଛି, କିପରି ରହିଛି ଆଜିର ଭାଗ୍ୟ ଭବିଷ୍ୟ। ତେଣୁ ଆପଣମାନେ ଯଦି ପ୍ରତ୍ୟେକ ଦିନ ଆମ ଭିଡ଼ିଓକୁ ଶ୍ରବଣ କରୁଛନ୍ତି ବା ଦେଖୁଛନ୍ତି, ତେବେ ଆମେ ଆଶା କରୁଛୁ ଆପଣମାନେ ନିଜ ନିଜ ରାଶି ବା ଆଜିର ଦିନ କିପରି କଟିବ ଆପଣମାନେ ଜାଣିସାରିଥିବେ। ତେଣୁ ଆମେ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ, ମହାପ୍ରଭୁ ଆପଣମାନଙ୍କୁ ସଦାସର୍ବଦା ସୁଖ, ଶାନ୍ତି, ଆନନ୍ଦ ପ୍ରଦାନ କରନ୍ତୁ। ଆପଣମାନଙ୍କର ଚଲାପଥ କୁସୁମିତ ହେଉ। ରହିଲୁ, ଜୟ ଜଗନ୍ନାଥ।